ବାଗ୍ଦେବୀ ଟ୍ୟୁଟରକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ତୁମମାନଙ୍କୁ ତାରକା ଓ ସୌରଜଗତ ପଢ଼ାଉଥିଲି ଏବଂ ଏହା ହେଉଛି ତାରକା ଓ ସୌରଜଗତର ସେକେଣ୍ଡ କ୍ଲାସ୍। ତେଣୁ ଯଦି ତୁମେ ପ୍ରଥମ କ୍ଲାସ୍କୁ ଦେଖିନାହ, ତାହେଲେ ତୁମେମାନେ ଏବେ ଯାଇ ଆମ ଚ୍ୟାନେଲରେ କିମ୍ବା ପ୍ଲେଲିଷ୍ଟରେ କିମ୍ବା ସବୁ କ୍ଲାସ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠାରେ ଯାଇ ତୁମେମାନେ ମଧ୍ୟ ଦେଖିପାରିବ। ତେଣୁ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ତାହେଲେ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ପୂର୍ଣ୍ଣମୀ କାହାକୁ କୁହାଯାଏ ଏବଂ ଅମାବାସ୍ୟା କାହାକୁ କୁହାଯାଏ ଏବଂ ପୂର୍ଣ୍ଣମୀରୁ ଅମାବାସ୍ୟା ଚନ୍ଦ୍ରର ଅବସ୍ଥା ଏବଂ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରର ଅବସ୍ଥା ବିଷୟରେ ମୁଁ ତୁମମାନଙ୍କୁ ମାନେ କେମିତି ହ୍ରାସ ବୃଦ୍ଧି ହୋଇଥାଏ ତାକୁ ପଢ଼ାଇଥିଲି ଏବଂ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ମଧ୍ୟ ତୁମମାନଙ୍କୁ ପଢ଼ାଇଥିଲି। ତାହେଲେ ଏବେ ଦେଖ, ତୁମ ପାଇଁ କାମ ଗୁଡ଼ିକ ତୁମେ ନିଜେ କରିବ। ଏବଂ ଏଠାରେ ଦେଖ, ତାହେଲେ ପିଲାମାନେ, ତୁମେମାନେ ଜାଣିଥିବ ଯେ ଚନ୍ଦ୍ର କାହା ଚାରିପଟେ ବୁଲେ ନା ପୃଥିବୀ ଚାରିପଟେ ପରିକ୍ରମଣ କରେ, ସମସ୍ତେ ଜାଣିଥିବ। ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରେ, ବୁଝିହେଲା? ଗୋଟେ ଅଛି ଆବର୍ତ୍ତନ ଗତି, ଆଉ ଗୋଟେ ଅଛି ପରିକ୍ରମଣ ଗତି। ଆବର୍ତ୍ତନ ମାନେ କ'ଣ ନା ନିଜ ଚାରିପଟେ ବୁଲିବାକୁ କହନ୍ତି ଆବର୍ତ୍ତନ। ଯେମିତିକି ଆମ ପୃଥିବୀରେ ଦିନ ରାତି ହେଉଛି ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ, ମାନେ ପୃଥିବୀ ନିଜ ଚାରିପଟେ ଯେଉଁ ବୁଲୁଛି। ଏବଂ ପୃଥିବୀ ପରିକ୍ରମଣ କାହା ଯେଉଁ ଋତୁର ପରିବର୍ତ୍ତନ ହେଉଛି, ଆଉ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ହେଉଛି ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ବୁଝିହେଲା? ଏବଂ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ, ଗୋଟେ ରାଉଣ୍ଡ ମାରିବା ପାଇଁ ପୃଥିବୀକୁ ଲାଗେ କେତେ ଡେଜ୍ ନା 365 ଡେଜ୍ ସମୟ ଲାଗିଥାଏ। ଏବଂ ଚନ୍ଦ୍ର ଆମ ପୃଥିବୀ ଚାରିପଟେ ପରିକ୍ରମଣ କରିଥାଏ, ଏହା ତୁମେ ଜାଣିଥିବ। ଫର୍ ଏକ୍ଜାମ୍ପଲ୍, ଏଠାରେ ଯେଉଁ ଚିତ୍ରଟି ତୁମେ ଲକ୍ଷ୍ୟ କରୁଛ, ଇଏ ହେଉଛନ୍ତି ସନ୍ ଏବଂ ସୂର୍ଯ୍ୟର କିରଣ ପଡ଼ୁଛି। ଏଠାରେ ପୃଥିବୀ ଦେଖିପାରୁଥିବ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ଏବଂ ପୃଥିବୀର ଚାରିପଟେ କିଏ ବୁଲୁଛି ନା ଏଠାରେ ମୁନ୍ ବୁଲୁଛି ବା ଚନ୍ଦ୍ର ବୁଲୁଛି। ତାହେଲେ ପିଲାମାନେ, ତୁମେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ କ'ଣ ହୋଇଥାଏ ନା ଚନ୍ଦ୍ର ଆଉ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହା ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳି ପରି ଦେଖାଯାଏ। ଆଉ ଥରେ ବୁଝାଉଛି, ପୁରା ଭଲ ଭାବରେ ବୁଝ ଯେ ସେଠା ଦେଲା ସୂର୍ଯ୍ୟ ଇଏ, ଏ ପୃଥିବୀ, ଇଏ ଚନ୍ଦ୍ର, ସମସ୍ତେ କ'ଣ ହେଲେ? ସୂର୍ଯ୍ୟ ରହିଲେ ଏଠାରେ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିଲା, ଚନ୍ଦ୍ର ମଧ୍ୟ କା ଚାରିପଟେ ବୁଲିଲା? ପୃଥିବୀ ଚାରିପଟେ ବୁଲିଲା। ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଯାଏ, ମାନେ ଇଏ ପୃଥିବୀ, ଇଏ ସୂର୍ଯ୍ୟ, ଏଇ ଯେ ଚନ୍ଦ୍ରଟା କ'ଣ ଆସିବ ନା ଚନ୍ଦ୍ରଟା ଏପଟେ ରହିବ ଏବଂ ଚନ୍ଦ୍ର ଆଉ ସୂର୍ଯ୍ୟ, ଇଏ ସୂର୍ଯ୍ୟ, ଦେଖ ଆଉ ଥରେ କହୁଛି, ସୂର୍ଯ୍ୟ ଏବଂ ଚନ୍ଦ୍ର ଏଇ ଦୁଇ ମଝିରେ ଯେତେବେଳେ ପୃଥିବୀ ଆସିବ ହରି ପୁରା ସମାନ ଭାବରେ, ତାହେଲେ ଏମିତି ହେଇଯିବ। ଇଏ ହେଲା କିଏ? ଚନ୍ଦ୍ର, ଇଏ ହେଲା ସୂର୍ଯ୍ୟ, ଇଏ ହେଲା ପୃଥିବୀ। ତେଣୁ ଏଇ ଅବସ୍ଥାରେ ଯେତେବେଳେ ଆସିବେ, ସେତେବେଳେ ଚନ୍ଦ୍ରଟା ପୁରା ଗୋଲାକାର ଥାଳି ଭଳିଆ ଦେଖାଯାଏ। କେମିତିଆ? ଏମିତି ପୁରା ଗୋଲାକାର ଥାଳି ଭଳିଆ ଦେଖାଯାଏ ଏବଂ ସେଇ ସମୟରେ ଆମେ କହୁ ପୂର୍ଣ୍ଣିମା ହେଲା ବୋଲି। କ'ଣ ହେଲା ବୋଲି ଆମେ କହୁ? ପୂର୍ଣ୍ଣିମା ଜହ୍ନ କହୁ ବା ସେଇ ଅବସ୍ଥାକୁ ଆମେ ପୂର୍ଣ୍ଣିମା ବୋଲି କହୁ। ଭଲ ଭାବରେ ମନେ ରଖ, ଯେତେବେଳେ ସନ୍, ଆର୍ଥ, ମୁନ୍ ଏଇ ସିକ୍ୱେନ୍ସରେ ଯେତେବେଳେ ଆସିବେ, ଏଇ ଧାଡ଼ିରେ ଯେତେବେଳେ ଆସିବେ, ସେତେବେଳେ ଆମକୁ ମୁନ୍ଟା ଗୋଟେ ଥାଳି ଭଳିଆ ଦେଖାଯାଏ। ସେତେବେଳେ ଆମେ ଏହାକୁ ପୂର୍ଣ୍ଣିମା ଜହ୍ନ ବୋଲି କହୁ। ବୁଝିପାରୁଛଟି? ବହୁତ ଭଲ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ୟାକୁ ଭଲ ଭାବରେ ଆଉ ଥରେ ଶୁଣିଦିଅ। ଏବଂ ଆଉ ଅନ୍ୟ ପକ୍ଷ ଯଦି ଆମେ ଆଲୋଚନା କରିବା ଯେ ଯଦି ସୂର୍ଯ୍ୟ, ଲକ୍ଷ୍ୟ କର, ପ୍ରଥମେ ଚାହିଁଲେ ଯେ ସୂର୍ଯ୍ୟ, ତାପରେ ପୃଥିବୀ, ତାପରେ ଯଦି ମୁନ୍ ଆସିବ ଏଠାରେ, ତାହେଲେ ଆମକୁ ମୁନ୍ ଗୋଟିଏ ମାନେ ଚନ୍ଦ୍ର ଗୋଟିଏ ଗୋଲାକାର ଥାଳି ଭଳି ଦେଖାଯାଆନ୍ତି ଏବଂ ଏହାକୁ ଆମେ କହୁଛେ ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାର ଜହ୍ନ ବୋଲି କହୁଛେ। କିନ୍ତୁ ତାକୁ ଯଦି ଆମେ ଟିକେ ଚେଞ୍ଜ କରିଦେବା, ମାନେ ଯେତେବେଳେ ସୂର୍ଯ୍ୟ ଯେଉଁ ଜାଗାରେ ଅଛନ୍ତି ରହିବେ, ପୃଥିବୀ ଯେଉଁଠି ଅଛି ରହିବ, କିନ୍ତୁ ମୁନ୍ଟା ଯେତେବେଳେ ବୁଲି ବୁଲିକିଆ ଏଇଠିକି ଆସିବ, ମାନେ ମୁନ୍ଟା ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟର ମଝିରେ ରହିବ, ଚନ୍ଦ୍ର ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟଙ୍କର ମଝିରେ ରହିବେ, ସେଇ ସମୟରେ ଚନ୍ଦ୍ର ଆମକୁ ମାନେ ଦେଖାଯାଏ ନାହିଁ।
ମାନେ ଚନ୍ଦ୍ରର କୌଣସି ଟିକେ ବି ଆମକୁ ଦେଖାଯାଏ ନାହିଁ, କୌଣସି ଅଂଶ। ତେଣୁ ସେଠାରେ ଆମେ କହୁ ଅମାବାସ୍ୟା ଜହ୍ନ ବୋଲି କହୁ, ବା ସେତେବେଳେ ସେ ଦିନଟାକୁ ଆମେ ଅମାବାସ୍ୟା ବୋଲି କହିଥାଉ। ବୁଝିପାରୁଛଟି? ଏହାପରେ ଦେଖ ନା, ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେହି ଆକାରରେ ଦେଖୁ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ମାନେ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କର ଯେତିକି ଆଲୋକ ପଡ଼େ, ସେଇ ଆଲୋକିତ ଅଂଶକୁ ଆମେ ରାତିରେ ଆମ ପୃଥିବୀରେ ଦେଖିବାକୁ ପାଉ। ଏବଂ ଏହାକୁ ମୁଁ ତୁମମାନଙ୍କୁ ପ୍ରଥମ କ୍ଲାସ୍ରେ ବୁଝାଇ ଦେଇଥିଲି। ଏଠାରେ ଲକ୍ଷ୍ୟ କରିପାରୁଥିବ ପିଲାମାନେ, ଇଏ ରହିଲେ ସୂର୍ଯ୍ୟ, ତାଙ୍କ କିରଣ ପଡ଼ିଲା ଏବଂ ଇଏ ହେଲା ପୃଥିବୀ। ଏପଟେ ହେଉଛି ରାତି, ଏପଟେ ହେଉଛି ଦିନ। ଚନ୍ଦ୍ରର ଏପଟେ ରାତି ହେଇଛି, ଏପଟେ ଦିନ ହେଇଛି। ତେଣୁ ସୂର୍ଯ୍ୟଙ୍କର କିରଣ ଯେଉଁ ପଟ ଅଂଶରେ ପଡ଼ିଲା, ବୁଝିହେଲା ନାହିଁ? ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରର ଯେଉଁ ପଟ ଅଂଶରେ ପଡ଼ିଲା, ସେଇ ଅଂଶଟା କ'ଣ ହେଲା? ଦିନ ହେଲା। ଏବଂ ଯେଉଁପଟେ ପଡ଼ିଲାନି ସୂର୍ଯ୍ୟକିରଣ, ସେଇଟା ରାତି ହେଲା। ତେଣୁ ଯେଉଁପଟେ ପଡ଼ିଥିବ ସେଇଟା ଏପଟେ ରାତି ହେଇଛି ଆମ ପୃଥିବୀର। ଏ ରାତି ଯେଉଁ ହେଇଛି ଆମ ପୃଥିବୀରେ, ସେଠିକି ଦେଖାଯିବ ଏଇ ଅଂଶଟା, ଚନ୍ଦ୍ରଙ୍କର ଏହି ଆଲୋକିତ ଅଂଶଟା। ବୁଝିପାରିଲ? ତେଣୁ ସେ ଜିନିଷଟା ମୁଁ ପୂର୍ବ କ୍ଲାସ୍ରେ ଏହାକୁ ମୁଁ ତୁମମାନଙ୍କୁ ପୁରା ଭଲ ଭାବରେ ବୁଝାଇ ଦେଇଥିଲି। ଏବଂ ଏଠାରେ ମଧ୍ୟ ସେୟା ଦେଇଛି ଯେ ଅମାବାସ୍ୟାରୁ ପୂର୍ଣ୍ଣିମା, ଅମାବାସ୍ୟାରୁ ଅମାବାସ୍ୟା କିମ୍ବା ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କର ଯେତିକି ଆଲୋକ ପଡ଼େ, ସେଇ ପ୍ରତିଫଳିତ ଆଲୋକକୁ ଆମେ ରାତ୍ରି ଆକାଶରେ, ମାନେ ରାତିରେ ପୃଥିବୀ ପୃଷ୍ଠରେ ଦେଖିପାରୁ। ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ'ଣ ହୁଏ? ବୃଦ୍ଧି ପାଏ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଲୋକିତ ଅଂଶଟା ବଢ଼ି ବଢ଼ି ଯିବ ଏବଂ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶଟା କମି କମି ଆସିବ। ମୁଁ ତୁମମାନଙ୍କୁ ଏହା ମଧ୍ୟ ପୂର୍ବ କ୍ଲାସ୍ରେ ବୁଝାଇଲି ଯେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇ ଆଲୋକିତ ଅଂଶଟା କ'ଣ ହେଇଯିବ? ବଢ଼ି ବଢ଼ିଯିବ। ମାନେ ଯେଉଁ ଚନ୍ଦ୍ରଙ୍କର ଯେଉଁ ଆଲୋକ ଅଂଶଟା, ସେଇଟା କ'ଣ ହେବ? ବଢ଼ି ବଢ଼ିଯିବ, ଧୀରେ ଧୀରେ ବଢ଼ି ବଢ଼ି ଯିବ ଏବଂ ପୂର୍ଣ୍ଣିମାରେ ପୁରା ଗୋଲ ହେଇଯିବ। ବୁଝିଲ? ପୂର୍ଣ୍ଣିମାରେ ପୁରା ଏମିତି ଗୋଲ ହେଇଯିବ ଏବଂ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସେ କ'ଣ ହେବ ନା ସେଇ ଅଂଶଟା ଏମିତି କମି କମି ଆସିବ। ପୂର୍ଣ୍ଣିମାରେ ଏମିତି ପୁରା ଗୋଲ ଥିବ, ତାର ଏମିତି ଟିକେ କମିଯିବ, ତାର ଆଉ ଟିକେ କମିଯିବ। ବୁଝିଲ? କମି କମିକା ପୁରା କିଛି ଆଉ ଦେଖାଯିବନି। ବୁଝିଲଟି? ଏବଂ ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ଥିବା ହେତୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ। ଏହା ବୁଝିବା ପାଇଁ ଆସ ଏହି ପରୀକ୍ଷା କରିବା। ତେଣୁ ପିଲାମାନେ, ପୃଥିବୀ ଚାରିପଟେ ଚନ୍ଦ୍ରର ଯେଉଁ ପରିକ୍ରମଣ ସମୟ ରହୁଛି, ଯେମିତିକି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀର ପରିକ୍ରମଣ ସମୟ ହେଲା 365 ଡେଜ୍ ଏବଂ ଯଦି ଗୋଟେ ଲିପ୍ ଇୟର୍ ପଡ଼ିବ, ମାନେ ଅଧିବର୍ଷ ପଡ଼ିବ, ତାହେଲେ 366 ଡେଜ୍ ହେଇଯିବ। ବୁଝିଲ? ଠିକ୍ ସେମିତି ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଏବଂ ନିଜ ଅକ୍ଷ ଚାରିପଟେ ଯେଉଁ ଆବର୍ତ୍ତନ ରହୁଛି, ସେଇ ଆବର୍ତ୍ତନ ସମୟ ସମାନ କାହାର? ଚନ୍ଦ୍ରର। ତେଣୁ ପୃଥିବୀ ପୃଷ୍ଠରେ କୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସଦାବେଳେ ଦେଖାଯାଏ। ମାନେ ପୃଥିବୀ ପୃଷ୍ଠରୁ ଯେତେବେଳେ ତୁମେ ରାତିରେ ଦେଖିବ, ସେତେବେଳେ ଗୋଟିଏ ପାର୍ଶ୍ୱ ହିଁ ଚନ୍ଦ୍ରର ଦେଖିବାକୁ ତୁମେ ପାଇବ। Why? Because ଚନ୍ଦ୍ରର ଆବର୍ତ୍ତନ ସମୟ ଯେତିକି, ପରିକ୍ରମଣ ସମୟ ସେତିକି। ଆବର୍ତ୍ତନ ମାନେ କ'ଣ ନା ନିଜ ଚାରିପଟେ, ନିଜ ଅକ୍ଷ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାଯାଏ। ପରିକ୍ରମଣ ମାନେ କ'ଣ ନା ଅନ୍ୟର ଅକ୍ଷ ଚାରିପଟେ ବୁଲିବାକୁ ତାକୁ କୁହାଯାଏ ପରିକ୍ରମଣ ବୋଲି କୁହାଯାଏ। ତେଣୁ ତୁମେମାନେ ନିଜେ ତୁମ ପାଇଁ କାମ 17.3 କରିବ। ବୁଝିହେଲା ପିଲାମାନେ? ତୁମେମାନେ 17.3 ତୁମ ପାଇଁ କାମ ନିଜେ କରିବ ଏବଂ ଆଜିର କ୍ଲାସ୍ରେ ମୁଁ ଏଇ ଯାଏଁ ତୁମମାନଙ୍କୁ ପଢ଼ାଉଛି ଏବଂ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଏଠାରୁ ପାଠ ପଢ଼ାଇବି। ଏବଂ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମର ସମସ୍ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଏବଂ ସେକେଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ କ୍ଲିକ୍ କରି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ତୁମେମାନେ ସେଠାରେ ମଧ୍ୟ ପ୍ରତିଦିନ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଦେଖିବାକୁ ପାଇଯିବ। ତେଣୁ ଆଜି ପାଇଁ ଏତିକି। କେମିତି କ୍ଲାସ୍ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତାହେଲେ ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।